ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲାର ଏକ ଖାସ୍ ଖବର ଉପରେ। ଅଜଣା ଦୁର୍ବୃତ୍ତମାନେ ସାମ୍ବାଦିକଙ୍କ ସ୍କୁଟି ଜାଳିଦେଲେ। ଦିନକୁ ଦିନ ସାମ୍ବାଦିକମାନଙ୍କ ପ୍ରତି ଅସହ୍ୟ, ଅସହିଷ୍ଣୁ, ଅଭାବନୀୟ ଓ ଅକଥନୀୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ଚେକଗୁଡ଼ା ରୋଡ଼ ଡିଆଇସି ଛକ ନିକଟରେ। ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଉପସଭାପତି, ଅଭିବଂଶ ସମାଚାରର ଜଣେ ସାମ୍ବାଦିକ ଶ୍ରୀ ଏପ୍ଲିସ୍ ରମେଶଙ୍କ ସ୍କୁଟିକୁ ଭୋର ସମୟରେ ଅଜଣା ଦୁର୍ବୃତ୍ତମାନେ ଜାଳି ଦେଇ ଚମ୍ପଟ ମାରିଛନ୍ତି। ସୂଚନା ଅନୁଯାୟୀ, ଭୋର ସକାଳ ପ୍ରାୟ 3ଟା 10 ମିନିଟ୍ ସମୟରେ ଘର ସମ୍ମୁଖରେ ରଖାଯାଇଥିବା ନାଲି ରଙ୍ଗର ହଣ୍ଡା ଆକ୍ଟିଭା ସ୍କୁଟିଟିକୁ ଅଜଣା ଦୁର୍ବୃତ୍ତ ଜାଳି ଦେଇ ଖସି ପଳାଇଗଲେ। ନିରୁପାୟ ହୋଇ ସାମ୍ବାଦିକ ଜଣକ ସ୍କୁଟି ଜଳିଯାଉଛି ଓ ଏହା ଆଗପାଖକୁ ଅଗ୍ନି କିପରି ନ ବ୍ୟାପିବ ସେଥିପାଇଁ ଅଗ୍ନିଶମ ବାହିନୀ ଡକାଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀମାନେ ଖବର ପାଇ ତୁରନ୍ତ ଆସି ନିଆଁ ଲିଭାଇଥିଲେ। ସ୍କୁଟିଟି ପୁରା ପୋଡ଼ି ନଷ୍ଟ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।